ତୁଟି ଯାଇଛି, ସେତେବେଳେ ସେ ଅନ୍ୟ କାହାକୁ ବିଶ୍ୱାସ କରିବ କେମିତି?
ଅପା।
ଗୌତମ, ଦିନେ ଦିନେ ଶିକାର ଜାଲରେ ମୂଷା ଆଉ ସିଂହ ପଡ଼ିଗଲେ। ସିଂହକୁ ଚାହିଁ ମୂଷା କହିଲା, "ଏ ସିଂହରାଜ, ମତେ ନ ଖାଇ ଏମିତି ଚାହିଁଛନ୍ତି କଣ?" ଉତ୍ତରରେ ସିଂହ କହିଲା, "ଏଠି ତ ବେନି ଜହ୍ନି ପଡ଼ିଛି ଏକାଦଶା, କିଏ କାହାକୁ ମାରିବ? ବରଂ ଏ ବିପଦରୁ ଆମେ କେମିତି ମୁକୁଳିବା, ଆମେ କେବଳ ସେଇ କଥା ଚିନ୍ତା କରିବା।"
ଅପା।
ଗୌତମ, ତୋ ଜୀବନର ଗପ ତୁ ଲେଖି ଚାଲ, ଆଉ ମୋ ଜୀବନର ଗପ, ମୋ ଜୀବନର ଗପ ମୁଁ ଲେଖି ଚାଲିବି। ହେଲେ ତୋ ଜୀବନର ଗପ ତୁ ମତେ କହିବୁନି କି ମୋ ଜୀବନର ଗପ ମୁଁ ତତେ କହିବିନି। ତୁ ଖାଲି ଲେଖିଯା, ଲେଖିଯା, ଲେଖିଯା।
ତୁ ଠିକ କହିଛୁ ଅପା, ଠିକ କହିଛୁ ତୁ। ମୁଁ ଖାଲି ସାଦା କାଗଜରେ ଲେଖି ଚାଲିବି ମୋ ଜୀବନର ଗପ, ଆଉ ଗପ ଲେଖୁ ଲେଖୁ ଜୀବନରେ କେବେ ଯଦି ଆମ ଦି ଜଣଙ୍କର ଭେଟ ହେଇଯା, ତାହେଲେ ତୋ ଜୀବନର ଗପ ତୁ ମତେ କହିବୁ ଆଉ ମୋ ଜୀବନର ଗପ ମୁଁ ତତେ କହିବି। ଆଉ ସେ ଗପର ନାଁ
ପାପ। ଏଇଆ ନା?
ଏ ଅପା, ପାପ ପୁଣ୍ୟର ବିଚାର କରିବାକୁ ଆମେ କିଏ ଲୋ? ଆଉ ସେଥିପାଇଁ ପରା ପାପ ଜଗିଛି ପାଳ ଭୂତ।